ମୋ ନାଁ ପପୁନ ପାତ୍ର। ଆମ ସଂସ୍ଥା ନାଁ ହେଲା HIL limited ଆଉ ବ୍ରାଣ୍ଡ ହେଉଛି ଏହାର ବିର୍ଲା ଏରୋକନ୍ ପ୍ୟାନେଲ୍ସ।
ଏଠି ଆପଣ କ'ଣ କ'ଣ ପ୍ରଡକ୍ଟ ଶିଖିବା ପାଇଁ ମିଳିବ?
ଏଇଠି ଆମର ପ୍ରଡ଼କ୍ଟ ଯେଉଁଟାକି ପ୍ରଥମ ହେଲା କି ଆମର ରେଡ଼ିମେଡ଼୍ କାନ୍ଥ। ଏଇଟା ରେଡ଼ିମେଡ଼୍ କାନ୍ଥ ହେଲା। ଇଏ ଆପଣଙ୍କର ମିନିମମ୍ ହାଇଟ୍ ଆପଣଙ୍କର 8 ଫୁଟ ରହିବ, 9 ଫୁଟ, 10 ଫୁଟ, ତିନିଟା ଭେରାଇଟି ଆସିବ। ମୋଟାରେ ଆପଣଙ୍କର 2 ଇଞ୍ଚ କାନ୍ଥ ଆସିବ, 3 ଇଞ୍ଚ କାନ୍ଥ ଆସିବ, ଦୁଇଟା ଭେରାଇଟି ଆସିଲା ଆପଣଙ୍କର। ଇଏ ୟାର ଯେଉଁ ସ୍ପେସିଫିକେସନ୍ଟା ରହିଲା, ଦୁଇ ପଟେ ଦୁଇଟା ସିମେଣ୍ଟ ଫାଇବର ବୋର୍ଡ଼ ରହୁଛି, ମଝିରେ ଏରିଏଟେଡ଼୍ କଂକ୍ରିଟ୍ ରହୁଛି ଆପଣଙ୍କର। ପ୍ରତି 2 2 ଫୁଟରେ ଆମର ଇଣ୍ଟରଲକିଂ ରହୁଛି। ଏଭଳିଆ ଇଣ୍ଟରଲକିଂ ରହିବ, ମେଲ୍ ଫିମେଲ୍ ଜଏଣ୍ଟ ରହିବ। ଏ ମେଲ୍ ଫିମେଲ୍ ଜଏଣ୍ଟ ହେବ, ପିଲରରୁ ପିଲର ଜଏଣ୍ଟ ହେବ। ତଳେ ଗୋଟେ ଆମର ସି ଚ୍ୟାନେଲ୍ ବୋଲି ରହିବ, GP coated C channel, ଉପରେ ଗୋଟେ CP coated C channel। ବାକି ଜଏଣ୍ଟିଂ ହେଇଯିବ। ଜଏଣ୍ଟିଂ ହେଇସାରିଲା ପରେ ଆମର ସିମେଣ୍ଟର ଗୋଟେ ମଟର ଆସୁଛି, ଯେଉଁଟା ଇଲାଷ୍ଟୋମେରିକ୍ ଜଏଣ୍ଟିଂ କମ୍ପାଉଣ୍ଡ କହୁଛନ୍ତି, ସେଇଟା ବି କମ୍ପାନୀ ଆପଣଙ୍କୁ ଦେବ। ଏ ଜଏଣ୍ଟରେ ଏଇ ଜଏଣ୍ଟ ଭରି ଦିଆଯିବ। ତାପରେ ଗୋଟେ ଫାଇବର ଟେପ୍ ମାରିକି ପୁଣି ଜଏଣ୍ଟ ଭରି ଦିଆଯିବ। ତାପରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦିଆଯିବ କଲର୍ ଆଉ ପୁଟି ପାଇଁ। ତ ଏହାର କନଷ୍ଟ୍ରକ୍ସନର ମାନେ ମେନ୍ ୟୁଜ୍ ହେଉଛି କି କନଷ୍ଟ୍ରକ୍ସନଟା ସ୍ପିଡ଼ ହେବ। ଫାଷ୍ଟ କାର୍ପେଟ୍ ଏରିଆ ମିଳିଯିବ, ଯେଉଁଠି ଇଟା କାନ୍ଥ କଲେ ଆପଣଙ୍କର ଏରିଆ କମ୍ ମିଳୁଥିଲା, ମିଳିଯିବ। ଆପଣ ସ୍କୁଲର ପାର୍ଟିସନରେ ୟୁଜ୍ କରିପାରିବେ, ହସ୍ପିଟାଲର ପାର୍ଟିସନରେ ୟୁଜ୍ କରିପାରିବେ, ଯେଉଁଠି ଆପଣଙ୍କର ଇଞ୍ଜିନିୟର୍ସ କ୍ୟାମ୍ପ ଗୁଡ଼ାକ ହେଉଛି ସେଇଠି ୟୁଜ୍ କରିପାରିବେ, ଲେବର କ୍ୟାମ୍ପସ୍ ଗୁଡ଼ାକ ହେଉଛି ସେଇଠି ୟୁଜ୍ କରିପାରିବେ। କୌଣସି ଜାଗା ଆପଣ ଲିଜ୍ରେ ନେଇଛନ୍ତି 10 ବର୍ଷ ପାଇଁ, 15 ବର୍ଷ ପାଇଁ ଲିଜ୍ ନେଲେ, ଆପଣଙ୍କର 15 ବର୍ଷ ପରେ ଲିଜ୍ ସରିଗଲା, ପୁଣି ଆଉ ଥରେ ଡିସମେଣ୍ଟାଲ କରିକି ରିୟୁଜ୍ କରିପାରିବେ। ଏଇଟା 5 ଟାଇମ୍ସ ରିପିଟ୍ ୟୁଜ୍ ଅଛି ୟାର।
ଆର ଯଦି କହିବା, ଆମର କହିବା ଥିକନେସ୍ କେତେ ଆସୁଛି, ଯେମିତି ଆମ ଇଟା କାନ୍ଥ?
ଥିକନେସ୍ ୟାର 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ, ତିନିଟା ଥିକନେସ୍ ଆସୁଛି।
5 ଇଞ୍ଚ, 10 ଇଞ୍ଚ। ଆଉ ଆମର ଗୋଟେ କଥା କୁହନ୍ତୁ, ଲୋକମାନେ ସାଧାରଣତଃ କୋଶ୍ଚିନ୍ କରିବେ ଯେ ଇଟା କାନ୍ଥ ହେଇଗଲା, ସିମେଣ୍ଟ କାନ୍ଥ ବା ବ୍ଲକଠୁ ନେଇକି ଇଏ ତାଙ୍କ ମଜବୁତି ଆଙ୍କ ମଜବୁତି ଡିଫରେନ୍ସ କ'ଣ?
ମଜବୁତି ଅଲମୋଷ୍ଟ ସେମ୍ ଆସିବ, ମଜବୁତିରେ କିଛି ଫରକ ଆସିବନି। ସବୁ ଜିନିଷ R&D tested ହେଇକି ରହୁଛି। ମେନ୍ ଏଇ ପ୍ରଡ଼କ୍ଟ ଆପଣଙ୍କର 30 ଇୟର୍ସର ପ୍ରଡ଼କ୍ଟ ଅଛି, 30 ଇୟର୍ସର ପ୍ରଡ଼କ୍ଟ ହେଲାଣି, ତ ପ୍ରୋବ୍ଲେମ୍ କିଛି ନାହିଁ। ଆମର ଅଲ୍ ଇଣ୍ଡିଆ ସପ୍ଲାଇ ହେଉଛି ଏଇଟା। ଆପଣଙ୍କର ଏଇଠି ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲକୁ ସପ୍ଲାଇ ହେଉଛି, ବଡ଼ ବଡ଼ ଇନଫ୍ରା ପ୍ରୋଜେକ୍ଟ ଗୁଡ଼ାକ ସପ୍ଲାଇ ହେଉଛି, ମାଇନିଂକୁ ଯାଉଛି, ରେସିଡେନ୍ସିଆଲକୁ ଯାଉଛି, କମର୍ସିଆଲକୁ ଯାଉଛି, ମଲ୍ ଗୁଡ଼ାକୁ ଯାଉଛି, ମଲ୍ର ପାର୍ଟିସନ୍ ଗୁଡ଼ାକୁ ଯାଉଛି। ତ ଏଇଟା ହେଲା ସାଉଣ୍ଡ ପ୍ରୁଫ୍ ବି ରହିବ ଆପଣଙ୍କର, ଫାୟାର ରେଟିଂ ରହିବ, ଟର୍ମାଇଟ୍ ପ୍ରୁଫ୍ ରହିବ। ତ ପ୍ରୋବ୍ଲେମ୍ କିଛି ନାହିଁ। ସବୁ ଜିନିଷ ଏକ୍ସରେ ଟେଷ୍ଟିଂ ହେଇକି ଆସୁଛି। ପ୍ରତି ସିଟ୍ 30 ଦିନର ପାଣିରେ କ୍ୟୁରିଂ ହେଉଛି, ନ୍ୟାଚୁରାଲ୍ କ୍ୟୁରିଂ ହେଉଛି 30 ଡେଜ୍, ତାପରେ ମାର୍କେଟକୁ ଛଡ଼ା ହେଉଛି ଏଇଟା।
ଯେମିତି ଆମର ଭାଇ
ଏହାର ପ୍ଲାଣ୍ଟଟା ଆପଣଙ୍କର ବାଲେଶ୍ୱରରେ ରହୁଛି।
ଇଟା କାନ୍ଥ ଯେମିତି ପାଣି ଦିଆ ହୁଏ, ଆ ଦେହରେ ପାଣି
କିଛି ଆଉ ଦରକାର ନାହିଁ। ସବୁ ଜିନିଷ ଫ୍ୟାକ୍ଟ୍ରିରେ ରେଡ଼ି ହେଇକରି ଆପଣଙ୍କ ପାଖକୁ ଆସିବ। ଆପଣ ଏଇଟା ଡାଇରେକ୍ଟ ୟୁଜ୍ କରିବେ, ରେଡ଼ି ଟୁ ୟୁଜ୍।
ଆମର ଦେଖନ୍ତୁ, ଓଡ଼ିଶା ଏବେ ବାତ୍ୟା ପ୍ରବଣ ଅଞ୍ଚଳ ହେଇଗଲାଣି ଆଉ ଲୋକମାନଙ୍କର ସେମିତିରେ ବି ବହୁତ ବାତ୍ୟା କ୍ଷତିଗ୍ରସ୍ତ ହେଉଛି। ଏଇ ଯେଉଁ ପ୍ରଡକ୍ଟ ଲୋକ ଯଦି ୟୁଜ୍ କରୁଛି, ବାତ୍ୟା ଆସିଲେ ମାନେ ଟେନସନ୍
ଦେଖନ୍ତୁ, ଏଇଟା ବାତ୍ୟା ଆସିଲେ ଟେନସନ୍ଟା ଏଥିପାଇଁ ରହିବନି। ଆପଣଙ୍କର ଯେଉଁଟା ହେଲା କି ପ୍ରଥମ ହେଲା କି ୟୁନିକ୍ ଲକିଂ ସିଷ୍ଟମ୍ ଏଥିରେ ରହୁଛି।
ଇଣ୍ଟରଲକିଂ।
ଇଣ୍ଟରଲକିଂ ସିଷ୍ଟମ୍ ରହୁଛି, ପ୍ରତି 2 2 ଫୁଟରେ ଇଣ୍ଟରଲକିଂ ସିଷ୍ଟମ୍ ରହୁଛି। ତା ସହିତ ଆମେ ତଳେ ଗୋଟେ ସି ଚ୍ୟାନେଲ୍ ଦେଉଛୁ 1 mm ଥିକନେସ୍ର, ଉପରେ ଗୋଟେ ସି ଚ୍ୟାନେଲ୍ ଦେଉଛୁ 1 mm ଥିକନେସ୍ର GP coated. ତାପରେ ବି ତଳେ ଆମେ ଗୋଟେ 2 ଇଞ୍ଚର ଡେପ୍ଥ ଦେଇକି ତାକୁ ଭଲସେ ଭରି ଦେଉଛୁ। ତ ତା ଆଉ ଇଲାଷ୍ଟୋମେରିକ୍ ଜଏଣ୍ଟିଂ କମ୍ପାଉଣ୍ଡରେ ସିଲ୍ ବି ହେଉଛି ଏଇଟା। ତ ଏ ଇଟା କାନ୍ଥର ଯେମିତି ବିହେଭ୍ କରିବ ଇଏ, ୱାନ୍ସ ଜଏଣ୍ଟ ହେଇଗଲେ ଆଉ ପିସ୍ ଭଳିଆ ବିହେଭ୍ କରିବନି, ଇଏ ୱାଲ୍ ଭଳିଆ ବିହେଭ୍ କରିବ ଆପଣ।
ମାନେ
ଯେତେବେଳେ ଫୋର୍ସ ଆସିଲା, ଫୋର୍ସ ଆସିଲେ ଟୋଟାଲ୍ ୱାଲ୍ ଉପରେ ଫୋର୍ସ ଆସିବ।
ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍।
ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ତ ସେଇ ଟେକ୍ନୋଲୋଜିରେ, ଏଟାକୁ ନ୍ୟୁ ଟେକ୍ନୋଲୋଜିରେ ହିଁ ଜିନିଷଟା ତିଆରି ହେଇଛି।
ଏ ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ କେତେ ଦିନ ହେଇଗଲାଣି?
ଇଏ ଆମେ କମର୍ସିଆଲାଇଜ୍ କଲୁ 1999ରୁ, ମାନେ 1999 ମସିହାରୁ ଷ୍ଟାର୍ଟ କମର୍ସିଆଲାଇଜ୍ ହେଇଗଲା। ଟେଷ୍ଟିଂ ୟାର 1993ରୁ ହେଲାଣି।
ବେଶୀ ଡିମାଣ୍ଡ କେଉଁଠି କମର୍ସିଆଲ ପର୍ପଜରେ ରହୁଛି?
ବେଶୀ ଡିମାଣ୍ଡ ଆମର କମର୍ସିଆଲରେ ରହୁଛି। କମର୍ସିଆଲ ହେଇଗଲା, ହସ୍ପିଟାଲ୍ସ ହେଇଗଲା, ସ୍କୁଲ ହେଇଗଲା, କମର୍ସିଆଲ କେଉଁଠି ଲିଜ୍ ଲ୍ୟାଣ୍ଡ ହେଇଗଲା, କେଉଁଠି ଇଞ୍ଜିନିୟର୍ସ କ୍ୟାମ୍ପ ହେବ, ଏସବୁରେ ବେଶୀ ଡିମାଣ୍ଡ ରହୁଛି। ଆଉ ରେସିଡେନ୍ସିଆଲ।
କୋଉଠି କୋଉଠି ଲାଗିଛି?
ଓଡ଼ିଶାରେ ଆମର ସମ୍ ହସ୍ପିଟାଲ ହେଇଗଲା, ଆପଣଙ୍କର କେଇସି ଇଣ୍ଟରନ୍ୟାସନାଲ୍ ହେଇଗଲା, ବିଭିନ୍ନ ପ୍ରକାର ଇନଫ୍ରା ପ୍ରୋଜେକ୍ଟସ୍ ହେଇଗଲା, ସେସବୁରେ ସବୁ ୟୁଜ୍ ହେଇଛି, କିଛି ଅସୁବିଧା ନାହିଁ। ବଡ଼ ବଡ଼ 30,000 square foot, 40,000 square foot ଏପଟ ଏରିଆ ସବୁ ୟୁଜ୍ ହେଇଛି। ବିର୍ଲା ଏରୋକନ୍ କହିଲେ ଆମର ପ୍ଲାଣ୍ଟ ଏଇଠି ଅଛି ବାଲେଶ୍ୱରରେ। ଯିଏ ଚାହିଁବ ପ୍ଲାଣ୍ଟ ବି ଭିଜିଟ୍ କରିପାରିବ। ପ୍ଲାଣ୍ଟ ଭିଜିଟ୍ ବି ଆମେ ଏଲାଉ କରୁଛୁ।
ଯଦି କହିବା 10 ଫୁଟର 10 ଫୁଟ କାନ୍ଥ, ଯଦି କାନ୍ଥ ଘର 10 ଫୁଟ, 100 ସ୍କୋୟାର ଫୁଟ ଗୋଟେ ଘର ରୁମ୍ ଆମର, ସେଇଟା ଯେତିକି ଦିନ ଲାଗେ, ଏଇଟା ତିଆରି ହେବାକୁ ଏଇ ପ୍ରଡକ୍ଟରେ କେତେ ଦିନ ଲାଗିବ?
ଯାଇକି ପ୍ରଡ଼କ୍ଟ ଦେଖିପାରିବ, କିଛି ଅସୁବିଧା ଏ ପ୍ରଡ଼କ୍ଟ ଗୋଟେ ଦିନ ଲାଗିବ।
ଗୋଟେ ଦିନ?
ହଁ, 10 ବାଇ 10 ଫୁଟ ରୁମ୍ ୱାନ୍ ଡେଜ୍ରେ ତିଆରି ହେଇଯିବ। ସେଇଟା ଗୋଟେ ଆର ଆଡ଼ଭାଣ୍ଟେଜ୍ ରହୁଛି। ଆପଣଙ୍କର ଫ୍ୟାବ୍ରିକେସନ୍ କାମ ସରିଗଲା, ସେଟ୍ କାମ ସରିଗଲା, ଇଏ ପିଲା ଯିବେ ସେଇଦିନ ଯାଇକି ସନ୍ଧ୍ୟାବେଳକୁ କାମ ସରିକି ପଳେଇ ଆସିବେ, ତ ରେଡ଼ି କରିକି ଦେଇଦେବେ।
ଏବେ ଆମର ଦେଖନ୍ତୁ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା ବହୁତ ଜାଗାରେ କୌଣସି କାମ କ୍ଷତି ହେତୁ ମାନେ ଭଲସେ କାମ ନ କରୁଛନ୍ତି ବହୁତ ମାନେ ମିସ୍ତ୍ରୀ ଅଛନ୍ତି। କ'ଣ ହେଉଛି ନା ଇଟା କାନ୍ଥ ହେଇଗଲା, ସିମେଣ୍ଟ କାନ୍ଥ, ପାଣି ଝରୁଛି, ଯେଉଁଟା କୁହନ୍ତି କାନ୍ଥ ଓଦା ରହୁଛି, ଆପଣ ପାପୁଡ଼ି ଛାଡ଼ୁଛି ଘର କାନ୍ଥରୁ, କାନ୍ଥ ୱିକ୍ ହେଇଯାଉଛି। ପିଲରକୁ ବି ଆମର ବେଳେବେଳେ କହିବା ପିଲର ରଡ଼କୁ ବି ପାଣି ଧରିକି ଘରକୁ ୱିକ୍ କରିଦିଏ। ତା ଉପରେ କ'ଣ କହିବେ ଏଇ ଜିନିଷ?
ଏଇଟାର ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ଏଇଟା ହେଉଛି ଏରିଏଟେଡ଼ କଂକ୍ରିଟ୍ ରହୁଛି। ତ ଇଏ କ'ଣ କରିବ, ପାଣିକି ସବୁବେଳେ ବାହାରକୁ ହାୱା କରିକି ବାହାରକୁ ବାହାର କରିବ। ତ ସିଏ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଏଇଟାର। ତ ଯେଉଁଟା ଇଟା କାନ୍ଥରେ ପାଣି ଜାକିକି ରହିବ, ଏଥିରେ ଜାକିକି ରହିବନି। ଆମେ ଗୋଟେ ସିମେଣ୍ଟ ବୋର୍ଡ଼ ଏଥିରେ ୟୁଜ୍ କରୁଛୁ। ଦେଖିବେ, ଏଇଟା ସିମେଣ୍ଟ ବୋର୍ଡ଼ଟା, ଏଇଟା ହେଉଛି କି ଟାଇପ୍ ଏ ସିମେଣ୍ଟ ବୋର୍ଡ଼ କହୁଛନ୍ତି, ଯେଉଁଟାକି ବର୍ଷା, ଖରା, ଟର୍ମାଇଟ୍ ଫର୍ମାଇଟ୍ ଏସବୁକୁ ପ୍ରୋଟେକ୍ସନ୍ କରିବା ପାଇଁ ଆମେ ଗୋଟେ ଉପରେ ଦେଇଛୁ। ଏକ ତ ଗୋଟେ ପ୍ଲସ୍ ପଏଣ୍ଟ ସେଇଟା ରହୁଛି। ଦ୍ୱିତୀୟ ପ୍ଲସ୍ ପଏଣ୍ଟ, ଆପଣଙ୍କୁ ପ୍ଲାଷ୍ଟର ବି କରିବାକୁ ପଡ଼ୁନି। ଏଥିରେ ଆପଣଙ୍କର କଲର୍ କମ୍ ଖର୍ଚ୍ଚ ହେବ, ପୁଟି କମ୍ ଖର୍ଚ୍ଚ ହେବ, ଯେହେତୁ ସର୍ଫେସ୍ଟା ବହୁତ ପ୍ଲେନ୍ ରହୁଛି। ଆଉ ଫ୍ୟାକ୍ଟ୍ରିରେ ଯେହେତୁ ବନିକି ଆସୁଛି, ବିଭିନ୍ନ ପ୍ରକାର ଟେଷ୍ଟ ଦେଇକି ଆସୁଛି, ଏଥିରେ ଏରର୍ ଅଫ୍ ମାର୍ଜିନ୍ ବହୁତ କମ୍।
ଆଉ କୁହନ୍ତୁ, ଛାତର ଲୋଡ଼ ଯେମିତି ଆମ ଇଟା କାନ୍ଥ ନେଇକି ଯାଇପାରିବ, ଇଟା କାନ୍ଥ ଯେମିତି ଲୋଡ଼ଟା ନେଇପାରିବ, କାରଣ ଛାତ ଗୋଟେ କଂକ୍ରିଟ୍ ଛାତଟା ବହୁତ ଲୋଡ଼ ଆସେ, ବହୁତ ଓଜନ ବି ହେଇଥାଏ। ଇଏ କେତେ ଲୋଡ଼ ନେଇକି ନେଇପାରିବ?
ଦେଖନ୍ତୁ, ଆମର କନଷ୍ଟ୍ରକ୍ସନର ଇଏ ଫର୍ମୁଲା ହେଲା ପିଲରରୁ ପିଲରରେ ଛାତ ରହେ। ତଳେ ଆପଣଙ୍କର ଛାତ ଆଗ ଦେଖିଥିବେ, ପିଲର ହେଲା ପରେ ଛାତ ହେଇଯାଏ। ତ ତଳେ କିଛି ଲୋଡ଼ ନଥାଏ ନର୍ମାଲି ନିମତାଲର। ଇଏ ହେଉଛି ପିଓରଲି ଇଟାର ରିପ୍ଲେସମେଣ୍ଟ। ତ ଇଟାରେ ଯେତିକି ସପୋର୍ଟ ନେବ, ଇଏ ପ୍ରପରଲି ସେତିକି ସପୋର୍ଟ ନେବ। ଏହାର ତାକୁ କହୁଛନ୍ତି ଟେକ୍ନିକାଲରେ ଏକ୍ସିଆଲ ଲୋଡ଼ ବୋଲି। ଏକ୍ସିଆଲ ଲୋଡ଼ଟା ଏଟାର 90+ ରହୁଛି।
ଆଉ ଯଦି ଆମର କିଏ କିଣିବା ପାଇଁ ଚାହୁଁଛନ୍ତି ହେଲେ ଗୋଟେ ଛୋଟ ରେଟିଂ, ଷ୍ଟାର୍ଟିଂ ରେଟ୍ କେତେ ଟଙ୍କା ପଡ଼ିବ ଗୋଟେ 3 ଇଞ୍ଚ କି 4 ଇଞ୍ଚ ହେଇଯିବ?
ହଁ, ଆମର କ'ଣ ହେଉଛି, ଯିଏ କାମ କରିବାକୁ ଯାଉଛନ୍ତି, ସ୍ପେସିଆଲି ସ୍କିଲ୍ଡ ଅଥରାଇଜ୍ ଫ୍ରାଞ୍ଚାଇଜ୍ ଯାଉଛନ୍ତି କାମ କରିବାକୁ। ଆପଣଙ୍କ ପାଖକୁ ଯିଏ ବି କାମ କରିବାକୁ ଯିବେ, ଆମର ଅଥରାଇଜ୍ ଫ୍ରାଞ୍ଚାଇଜି ଯିବେ କାମ କରିବା ପାଇଁ, ଯେହେତୁ ଏଥିରେ ଟିକେ ସ୍କିଲ୍ଡ ଦରକାର। ତ ସେଇଥିପାଇଁ ଆମର ଯିଏ ବି ଅଥରାଇଜ୍ ଫ୍ରାଞ୍ଚାଇଜ୍ ଯିବେ, କାମ ସହିତ ଇଏ ଆପଣଙ୍କର ₹100 ପ୍ଲସ୍ GST ଆସିବ ଯଦି 2 ଇଞ୍ଚ କାନ୍ଥ କରିବେ। 3 ଇଞ୍ଚ କାନ୍ଥ ଯଦି କରିବେ, ₹130 ପ୍ଲସ୍ GST ଆସିବ per square foot wall area ଉପରେ।
ଆଉ ଯଦି କହିବା ମେନ୍ ଯେଉଁ ଆମର ମିସ୍ତ୍ରୀ ଯେଉଁଟା ଇଟାରେ ଯୋଡ଼େଇରେ ଯେଉଁ ପଇସା ନିଅନ୍ତି, ଆଉ ଆର
ଆଉ କିଛି କଷ୍ଟିଂ ଆପଣଙ୍କୁ ହାତ ଲଗାଇବାକୁ ପଡ଼ିବ। ଯାହା ଆପଣ ଦେଇଦେଲେ ପ୍ରାଇସ୍ ପ୍ରଥମେ 100 ଟଙ୍କା ପ୍ଲସ୍ GST 2 inch କାନ୍ଥରେ, ସେଇଟା ଆପଣଙ୍କ ଲାଷ୍ଟ, ଆପଣଙ୍କୁ ଆଉ କିଛି ପଇସା ମଗାଯିବ ନାହିଁ।
ଆଉ ଗୋଟେ କଥା କୁହନ୍ତୁ, ଯଦି ଯେଉଁମାନେ ଚାହୁଁଛନ୍ତି କଣ୍ଟାକ୍ଟ କରି ଲଗେଇବା ପାଇଁକା, ଆପଣ ଅଫିସ୍ ଲୋକେସନଟା ଦେବେ।
ଆମର ବାଲେଶ୍ୱର ପ୍ଲାଣ୍ଟ। ଏଇଟା purely project to project supply ହେଉଛି। ୟାର ନା ଡିଷ୍ଟ୍ରିବ୍ୟୁଟରସିପ୍ ଅଛି ନା ଡିଲରସିପ୍ ଅଛି। ଇଏ ପ୍ରୋଜେକ୍ଟରୁ ପ୍ରୋଜେକ୍ଟ ୟୁଜ୍ ହେବ। ଏଣ୍ଡ ଡାଇରେକ୍ଟ ଆମେ କମ୍ପାନୀରୁ ଏଣ୍ଡ ୟୁଜରକୁ ବିକ୍ରି କରୁଛୁ।
B2C direct?
Direct B2C।
ଆଉ ଗୋଟେ କଥା,
ଆମର ମଝିରେ କୌଣସି ମିଡ଼ିଏଟର ନାହିଁ।
ଆଉ ପ୍ରଡ଼କ୍ଟ କହିବା ଷ୍ଟକ୍ ହେଇଗଲା କି ଆପଣଙ୍କର ଆଗକୁ କ'ଣ କ'ଣ ନୂଆ ନୂଆ ପ୍ରଡ଼କ୍ଟ ସବୁ ଦେଖିବା ପାଇଁକା ମିଳିବ?
ଏଇଟା ଯେମିତିକି ଆମର ଅଲଗା ପ୍ରଡ଼କ୍ଟ ସେକ୍ସନରେ ଆମେ ସିଲିଂର ସର୍ଭିସ୍ ବି ଦେଉଛୁ, ହୋଲୋ ପାର୍ଟିସନ୍ ଗୋଟେ ଆସୁଛି, ହୋଲୋ ପାର୍ଟିସନ୍ର ବି ସର୍ଭିସ୍ ଦେଉଛୁ। ତ ଏଇଟା ଯାହା ହେଲେ ବି ଧୀରେ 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 ଏଇଟା ଗୋଟେ ଫ୍ୟୁଚର୍ ପ୍ରଡ଼କ୍ଟ, ରେଡ଼ିମେଡ଼୍ ସଲ୍ୟୁସନ୍। ଯେତେବେଳେ ଆମର ବାଲିର ଅଭାବ ହେବ, ଯେତେବେଳେ ଲୋକଙ୍କ ପାଖରେ ସମୟର ଅଭାବ ହେବ, ଇଟାର ଅଭାବ ହେବ, ସେତେବେଳେ ସିଏ ଏଇଟା ତା'ର ପରଫେକ୍ଟ ସଲ୍ୟୁସନ୍ ହେଇକି ଆସିବ। ସେତେବେଳେ ରେସିଡେନ୍ସିଆଲରେ ସବୁ ଜାଗାରେ ଏହାର ସପ୍ଲାଇ ଆରମ୍ଭ ହେଇଯିବ। ବଡ଼ ବଡ଼ ମେଟ୍ରୋ ଗୁଡ଼ାକରେ ବି ଏଗୁଡ଼ାକ ଅଲରେଡ଼ି ୟୁଜ୍ ହେଲାଣି। ଓଡ଼ିଶାର ବି ବଡ଼ ବଡ଼ ଟାଉନ୍ ଗୁଡ଼ାକରେ ଅଲରେଡ଼ି ୟୁଜ୍ ହେଲାଣି। ଆମେ ଯେମିତିକି ସୁନା ସୋରୁମ୍ ଗୁଡ଼ାକ ହେଉଛି, ଗୋଲ୍ଡ ସୋରୁମ୍ ଗୁଡ଼ାକ ଯାଉଛି। ମାଲାବାର ଗୋଲ୍ଡରେ ଏବେ ଆମ ପ୍ରୋଜେକ୍ଟ ଚାଲିଛି, ବିଭିନ୍ନ ଜାଗାରେ ପ୍ରୋଜେକ୍ଟ ଚାଲିଛି। ଆପଣଙ୍କର ଫୁଡ଼୍ କୋର୍ଟ ଗୁଡ଼ାକ ତିଆରି ହେଉଛି, ଫୁଡ଼୍ କୋର୍ଟ ଗୁଡ଼ାକରେ ବି ଆଜିକାଲି ୟାକୁ ଯେଉଁ ଗରମ ହେଉଛି ୟାକୁ ୟୁଜ୍ କରୁଛନ୍ତି। ଟୋଟାଲି ଫାୟାର ପ୍ରୁଫ୍ ରହିବ ଇଏ।
ଇଟା ଯେତିକି ୱେଟ୍ ଆସିବ, ଆଉ ୱେଟ୍ ଭିତରେ ଡିଫରେନ୍ସ କେତେ?
ୟାର ୱେଟ୍ ଉପରେ ଆପଣଙ୍କର ଡିଫରେନ୍ସ, ଇଟା ଯଦି ଆପଣ ଗୋଟେ 10 ବାଇ 10 ସ୍କୋୟାର ଫୁଟ୍ ଏରିଆ ନେବେ, ଇଏ 10 ବାଇ 10 ସ୍କୋୟାର ଫୁଟ୍ ଏରିଆ ନେବେ, ତାହେଲେ ଇଏ ଆପଣଙ୍କର 10 ଟାଇମ୍ସ ଲେସର ୱେଟ୍ ଆସିବ, ଲାଇଟ୍ ୱେଟ୍ କଂକ୍ରିଟ୍ ଆସିବ।
ଲାଇଟ୍ ୱେଟ୍ ରହିବ, କିନ୍ତୁ ଆମର କହିବା ଯଦି କହିବା ଷ୍ଟ୍ରଙ୍ଗ ରହିବ।
ଷ୍ଟ୍ରଙ୍ଗ ରହିବ।
ଇଟା ଅପେକ୍ଷା ଷ୍ଟ୍ରଙ୍ଗ।
ଏହା ଗୋଟେ ଭୂମିକମ୍ପ ହେଲା, ଏର ପ୍ଲସ୍ ପଏଣ୍ଟ କ'ଣ ହେଲା, ଯେହେତୁ ତଳେ ସି ଚ୍ୟାନେଲ୍ ରହୁଛି, ଉପରେ ସି ଚ୍ୟାନେଲ୍ ରହୁଛି, ଇଟା କାନ୍ଥ ହେଲେ ଭାଇବ୍ରେସନ୍ରେ ଭାଙ୍ଗିଯାଏ, ଇଏ ଭାଇବ୍ରେସନ୍ ହେଲେ ଭାଙ୍ଗିବନି।
ଆଉ ସେତିକି ପ୍ରେସର ଦରକାର।
ସେତିକି ପ୍ରେସର୍ ଦରକାର। ଦ୍ୱିତୀୟରେ ଭାଙ୍ଗିଲା ବେଳକୁ କ'ଣ, ଆମର ଯେମିତି କାଚ ଭାଙ୍ଗେ, କାଚ କ୍ରାକ୍ ଟାଇପ୍ର ହୁଏ, ଡାଇରେକ୍ଟ ଭାଙ୍ଗିକି ପଡ଼େନି। ଯେଉଁଟା ଗାଡ଼ିର କାଚ ଟାଇପ୍ର ଦେଖିଥିବେ, ଗୋଟେ ଇଏ ଟାଇପ୍ର ରୁହେ, ତ ସେଇଭଳିଆ ଇଏ ଭାଙ୍ଗିବା ଷ୍ଟାର୍ଟ ହେବ। ଇଏ ଏମିତି ନୁହଁ କି ଡାଇରେକ୍ଟ ପଡ଼ିଯିବ ଭାଙ୍ଗିକି, ଯେହେତୁ ଦୁଇଟା ବୋର୍ଡ଼ର ସପୋର୍ଟ ରହୁଛି। ତ ଭୂମିକମ୍ପ ଏରିଆ ଗୁଡ଼ାକରେ ବି ଆମର ଯାଉଛି ଏଗୁଡ଼ାକ, ସେ ବି ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ଏର୍ଥକ୍ୱାକ୍ ଏରିଆରେ ଇଏ ସପୋର୍ଟ ଦେବ ଆପଣଙ୍କୁ।
Thank you.
Thank you.